ବବି ଦାସ, ଯିଏକି ଦିନେ ବିଜେଡିରେ ସର୍ବେସର୍ବା ଥିଲେ, ଆଉ ନିର୍ବାଚନ ହାରିବା ପରଠୁ କେବଳ କ୍ୱାର୍ଟର୍ସ ପଳେଇଛି କି ପାୱାର ପଳାଇଛି ସେତିକି ନୁହେଁ, ସେ ଦଳରେ ତାଙ୍କର କିଛି ଅଂଶୀଦାର ନାହିଁ। କେବଳ ନବୀନ ସବୁବେଳେ ଦାଉ ଦାଉ ହୋଇ ଜଳୁଥିବା ଦୀପକୁ ପସନ୍ଦ କରନ୍ତି। ମାନେ ଜିତିଥିବା ନେତାଙ୍କୁ ଯେହେତୁ ପସନ୍ଦ କରନ୍ତି, ତାଙ୍କ ଭିତରେ ବବିଙ୍କ ମୁହଁ ନବୀନଙ୍କ ପାଇଁ ହଜିଯାଇଛି। ଆଉ ବବିଙ୍କ ହାତରୁ ଖସିଯାଉଛି ଗୋଟେ ପରେ ଗୋଟେ ପଦବୀ। ପ୍ରଥମେ ସାଂଗଠନିକ ସମ୍ପାଦକ ପଦ ଯାଇଥିଲା, ଏବେ ଓସିଏ ସଭାପତି ପଦ ନେଇ ପ୍ରଶ୍ନ ଉଠିଲାଣି। କାରଣ ବିଜେଡି ପାୱାର କରିଡରର ବବି ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ନିର୍ବାଚିତ ହେବା ପରେ ନୂଆ ପ୍ରତିଭା ସାମ୍ନାକୁ ଆଣିବା ସହ ପ୍ରତି ଜିଲ୍ଲାରେ ଟର୍ଫ ପିଚ୍ ଓ ବାରବାଟୀ ଆଧୁନିକୀକରଣ ଭଳି ପ୍ରତିଶ୍ରୁତି ଦେଇଥିଲେ। ଆଉ କଳିଙ୍ଗ ଷ୍ଟାଡିୟମ ପରି ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ ବୋଲି କହିଥିଲେ। ଆଉ ଏପର୍ଯ୍ୟନ୍ତ ତାହା ବାସ୍ତବ ରୂପ ନେଇପାରିନାହିଁ। ଏହାରି ଭିତରେ 2 ବର୍ଷ ବିତି ଯାଇଛି। ବାରବାଟୀ ମଇଦାନରେ ବବି ଫେଲ୍ ବୋଲି କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠକ କହିଛନ୍ତି। ତେବେ ବାରବାଟୀରେ ଦୁଇଥର ବି ପାଦ ପକାଇ ନାହାନ୍ତି ବବି ଦାସ। ଆଉ ବାରବାଟୀକୁ ବିଶ୍ୱସ୍ତରୀୟ କରିବାର କାମ ମଧ୍ୟ ଆରମ୍ଭ ହୋଇପାରିନି। ଓସିଏ ସଭାପତି ଭାବେ ଯାହା ଯାହା କାମ କରିବା କଥା ତାହା କରିନାହାନ୍ତି। ନା ରିଭ୍ୟୁ ମିଟିଂ କରିଛନ୍ତି, ନା କୌଣସି ଜରୁରୀ ବୈଠକରେ ଯୋଗ ଦେଇଛନ୍ତି। କେବେ ବି ପୂର୍ବତନ କ୍ରିକେଟରଙ୍କୁ ଡାକି ଆଲୋଚନା ହିଁ କରିନାହାନ୍ତି। ସେ ରାଜନୀତିରେ ଯେମିତି ଫେଲ୍ ମାରିଛନ୍ତି, ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ କିଛି କରିନପାରିବା ତାଙ୍କ ବିଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ଓସିଏ ସଭାପତି ପଦ ବବି ଛାଡ଼ିବେ ବୋଲି ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।